ଡାକ୍ତର ଙ୍କ ଦାବୀରେ ପୀର୍‌ହାଟ ବାସୀ। ନିୟୋଜିତ ଡାକ୍ତର ଙ୍କ ବିରୋଧରେ ନାରାବାଜି। 15 ମିନିଟିଆ ଡାକ୍ତର ଆମର ଦରକାର ନାହିଁ, ନିୟମିତ ସେବା ଯୋଗାଇ ଦେବା ପାଇଁ ଦାବି କଲେ ପୀର୍‌ହାଟ ବାସୀ। ନିୟୋଜିତ ଡାକ୍ତର ଙ୍କ ବିରୋଧରେ ନାରାବାଜି। ନାମକୁ ମାତ୍ର ଚାକିରି ହେଲେ ପ୍ରକୃତ ସେବା ଯୋଗାଉଛନ୍ତି ନିଜ କ୍ଲିନିକରେ। ନିୟମିତ ସେବା ଯୋଗାଇ ଦେଉଥିବା ଡାକ୍ତରଙ୍କ ସହ କର୍ମଚାରୀ ନିଯୁକ୍ତି କରିବା ଲାଗି ଦାବି ଜୋର ଧରିଛି। କେତେକ ଦଲାଲଙ୍କ ଇସାରାରେ ଡାକ୍ତର ଏହି ମେଡିକାଲର ପ୍ରତି ଚରମ ଅବହେଳା କରୁଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଆଜି ସ୍ଥାନୀୟ ଜାଗ୍ରତ ସେନା କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଲୋକ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏଇ ବର୍ତ୍ତମାନ ଆସିନି, ପ୍ରଣବ ସାର୍କୁ ଦେଖେଇନି, ପ୍ରଣବ ସାର୍ ବ୍ଲଡ଼ ଟେଷ୍ଟ କରିତେ ଦେଲେ ତାଙ୍କ ପାଖରୁ। ଆଉ କେଉଁ ଡକ୍ଟର କାହିଁ ତ କେହି ନାହାନ୍ତି। ଔଷଧ ତାପରେ ସେ ବ୍ଲଡ଼ ଟେଷ୍ଟ ସରିଲା ପରେ ରିପୋର୍ଟ ଆସିଲେ ସେ ମେଡ଼ିସିନ ଦେବେ, ପ୍ରଣବ ସାର୍ ଦେବେ।
ସଙ୍ଗୀନ ଅଭିଯୋଗ ଆଣିବାର ଏଇଆ କାରଣ କି ଆମେ ଜାଗ୍ରତ ସେନାର ଦୁଇ ଜଣ ସଦସ୍ୟ ହଙ୍ଗର ଷ୍ଟ୍ରାଇକ୍ କରି ଏ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ କରାଇଥିଲୁ ଲୋକଙ୍କର ସୁବିଧା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଡକ୍ଟର ଦିନକୁ ମାତ୍ର 7 ଥର ଆସୁଛନ୍ତି। କେବଳ ଡକ୍ଟର ମେଡ଼ିକାଲ ଷ୍ଟାଫ୍ ମାନେ କହିବେ, ଆଉ ଲୋକ ତ ଦେଖିବାକୁ ମିଳୁନି। 15 ମିନିଟ୍ ମଧ୍ୟରେ ଡକ୍ଟର କାମ ସାରିକି ପଳେଇ ଯାଉଛନ୍ତି। ସେଇ 15 ମିନିଟ୍ ଭିତରେ ତାଙ୍କର ପେଶାର ଡାକ୍ତର ହେଇଥିଲେ ମଧ୍ୟ ବ୍ୟବହାର ନିହାତି ଗୋଟେ ମୂର୍ଖରୁ କମ୍ ନୁହଁ। ଏମିତି ବ୍ୟବହାର କରନ୍ତି, ଲୋକ କୌଣସି ଡାକ୍ତର ଠାରୁ ଶୁଣି ନାହାନ୍ତି। ତେଣୁକରି ତାଙ୍କୁ ଏଥିପାଇଁ ନିମନ୍ତେ ସର୍ବଦା କମ୍ପ୍ଲେନ୍ ଆମେ ଦେଇ ଆସୁଛୁ। ଦେଲା ପରେ ସେ କହୁଛନ୍ତି, ମୁଁ ଜଣେ ରିଟାୟାର୍ଡ଼ ଡାକ୍ତର, ମୁଁ ଲକ୍ଷେ 60 କେତେ ପେନ୍ସନ୍ ପାଉଛି, ମୋର ଏଇଟା ନ ପାଇଲେ ବି ଯାଏ ଆସେ ନାହିଁ, ଆଉ ସେମିତି ନାହିଁ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ଗୋଟେ 12 ଘଣ୍ଟାରୁ 24 ଘଣ୍ଟିଆ ଡାକ୍ତର ନିଯୁକ୍ତି ଦିଅନ୍ତୁ, ଆଉ ଗୋଟେ ଏକ୍ସରେ ମେସିନ୍ଟେ ଦିଅନ୍ତୁ, ଆଉ ଗୋଟେ ନର୍ସଟେ ଦିଅନ୍ତୁ। ବର୍ତ୍ତମାନ ଆଜି 2022ରେ ଡିଜିଟାଲ ଇଣ୍ଡିଆ ପରେ ବି ଏଇଟା ବହୁତ ମାନେ ତଳେ ଅଛି।
ସମସ୍ୟା ହେଉଛି, ପୀରହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ନିଯୁକ୍ତି ହେଇଛି ଡାକ୍ତର, ସ୍ଥାୟୀ ନିଯୁକ୍ତି, ସେ ଡାକ୍ତର ସେବା ଯୋଗାଉନାହାନ୍ତି। ମାତ୍ର 15 ମିନିଟ୍ ଲେଖାଏଁ ଆସନ୍ତି। ସମୟ ମଧ୍ୟ ତାଙ୍କର ନିର୍ଦ୍ଧାରିତ ନଥାଏ ଯେ ନିର୍ଦ୍ଦିଷ୍ଟ ସମୟରେ ଆସିବେ। ଯେଉଁ ରୋଗୀମାନେ ଆସନ୍ତି ଦେଖାଇ ପାରନ୍ତିନି। ଯଦି କେଉଁଦିନ ତାଙ୍କ ହାବୁଡ଼ରେ ପଡ଼ିଯାଆନ୍ତି, ତାଙ୍କ ବ୍ୟବହାର ସହି ହେବନି। କୁହାଯାଏ, "Doctor's ward can treat your disease", କିନ୍ତୁ ତାଙ୍କ ୱାର୍ଡ଼ରେ ରୋଗ ଲୋକଙ୍କ ବିପି ବଢ଼ିଯାଏ। ଏଇ ଜାଗାକୁ ଆସନ୍ତି ସେବା ମନୋଭାବ ନେଇକି ଆମେ ଆସିଥିଲୁ, ଅନଶନ କରିଥିଲୁ ଏବଂ ଏଇ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆମେ ଯେଉଁ ଅନଶନ କରିଥିଲୁ, ତା ଫଳସ୍ୱରୂପ ସେଇ ସାର୍ଙ୍କୁ, ବିଚିତ୍ର ସାର୍ଙ୍କୁ ଏଠି ସ୍ଥାୟୀ ଭାବରେ ନିଯୁକ୍ତି ଦିଆହେଇଥିଲା। କିନ୍ତୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କେଇ ଘଣ୍ଟା ତାଙ୍କର ଡ୍ୟୁଟି ଯେ ସର୍ବାଧିକ ସମୟ ସେ ତାଙ୍କ କ୍ଲିନିକ୍ରେ ରହୁଛନ୍ତି। ଏଠି ଯେଉଁ ଡାକ୍ତର, ଯେଉଁ ରୋଗୀମାନେ ଆସୁଛନ୍ତି, ଛୋଟକାଟିଆ ଅପରେସନକୁ ମଧ୍ୟ ସେମାନେ ଏଠି କରୁନାହାନ୍ତି। କହୁଛନ୍ତି ଯେ ଆମ କ୍ଲିନିକ୍ରେ ଆମେ ଅପରେସନ୍ କରିବୁ, ସେଇଠିକି ଯାଆନ୍ତୁ।
ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପ୍ରାଥମିକ ଚିକିତ୍ସାଳୟରୁ। ଏ ପୁରାତନ ଚିକିତ୍ସାଳୟ ଉପରେ ତିହିଡ଼ି ବ୍ଲକର 9ଟି ପଞ୍ଚାୟତ ସମେତ ପଡ଼ୋଶୀ ଚାନ୍ଦବାଲି ବ୍ଲକର ବହୁ ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ପୂର୍ବରୁ ସେବା କ୍ଷେତ୍ରରେ ଏହାର ବହୁ ସୁନାମ ଥିଲା। ମାତ୍ର କିଛି ଦିନ ହେଲା ଏହା ସ୍ଥାଣୁ ସାଜିଥିବା ବେଳେ ଜାଗ୍ରତ ସେନା କର୍ମକର୍ତ୍ତାଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏହାର ଗୁରୁତ୍ୱ ଉପରେ ତଦନ୍ତ କରି ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିୟୋଜିତ କରିଥିଲେ। ହେଲେ ସମ୍ପୃକ୍ତ ଡାକ୍ତରଙ୍କ ଚିକିତ୍ସାରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦାଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି। 15 ମିନିଟିଆ ଡାକ୍ତର ଆମର ଦରକାର ନାହିଁ, ନିୟମିତ ସେବା ଯୋଗାଇ ଦେବା ପାଇଁ ପରିସରରେ ନାରା ଦେଇଥିଲେ। ଟିକିଏ ଭଲ କରି ଶୁଣନ୍ତୁ ରୋଗୀଙ୍କ ମୁହଁରୁ। ଡାକ୍ତର କିଏ କେତେ ଚିହ୍ନି ନଥିବା ମଧ୍ୟ କୁହାଯାଇଛି। ଅନ୍ୟପଟେ କାର୍ଯ୍ୟରତ ଡାକ୍ତର ବିଚିତ୍ରାନନ୍ଦ ମିଶ୍ର ଏହାକୁ ଖଣ୍ଡନ କରିଛନ୍ତି। ଜିଲ୍ଲା ପ୍ରଶାସନ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ମେଡ଼ିକାଲରେ ଯେଉଁ ଡାକ୍ତର ନିଯୁକ୍ତି ହେଇଛନ୍ତି, ସେ 15 ମିନିଟ୍ ଆସୁଛନ୍ତି, 15 ମିନିଟ୍ ରହିକି ପଳେଇ ଯାଉଛନ୍ତି। ଲୋକଙ୍କୁ ବ୍ୟବହାର ଠିକ୍ କରୁନାହାନ୍ତି। ଆମର 24 ଘଣ୍ଟା ଡାକ୍ତର ଜଣେ ଆବଶ୍ୟକ। 24 ଘଣ୍ଟା ଯେମିତି ରହିବେ, ଲୋକ ଠିକ୍ ଚିକିତ୍ସା ପାଇବେ। ଏ 15 ମିନିଟ୍ ଡାକ୍ତର ରହିକି କ'ଣ ଲାଭ କ'ଣ ହେଉଛି?
ମୁଁ ନିର୍ଦ୍ଧାରିତ ସମୟରେ ଆସେ ଏବଂ ପୁରା ସମୟ ଦେଉଛି ଏଠାରେ।
ଚିକିତ୍ସାର ଅବହେଳା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ସେ ଭୁଲ ଅଭିଯୋଗ। ମୁଁ ସମ୍ପୂର୍ଣ୍ଣ ଯେତେ ରୋଗୀ ଆସୁଛି ସମସ୍ତଙ୍କର ସମ୍ପୂର୍ଣ୍ଣ ଚିକିତ୍ସା କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।